ପୁଣି ଅପରାଜିତାଙ୍କୁ ନବୀନଙ୍କ ନିଶାନା। ଭୁବନେଶ୍ୱର ସାଂସଦ ତଥା ଚଳିତ ଥରର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସଭାମଞ୍ଚରୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧାରେ ଜନସଭାକୁ ସମ୍ବୋଧନ କରି ସେ କହିଛନ୍ତି ଯେ ଭୁବନେଶ୍ୱର ସାଂସଦ ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ବିରୋଧୀ ଦଳ ନେତା ମିଛ କହୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ନବୀନ। ଅନ୍ୟପକ୍ଷରେ ଏହାର ଜବାବ ରଖିଛନ୍ତି ଅପରାଜିତା। ପ୍ରତିକ୍ରିୟା ରଖି କହିଛନ୍ତି, ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ପ୍ରଥମ ଥରର ସାଂସଦଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ହାସ୍ୟାସ୍ପଦ କଥା। ମୁଁ ତାଙ୍କୁ 24 ଘଣ୍ଟା ତଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ସମ୍ପର୍କରେ ବିତର୍କ ପାଇଁ ଆହ୍ୱାନ ଦେଇଥିଲି ଏବଂ ଏବେ ସୁଦ୍ଧା ତାଙ୍କଠୁ କୌଣସି ଉତ୍ତର ଆସିନି। ମୁଁ ଅପେକ୍ଷାରେ ଅଛି, ତାଙ୍କ ସାଙ୍ଗରେ ମୋର ବିତର୍କ ହେବ।
ବିରୋଧୀ ଦଳର ନେତା ମିଛ କଥା କହୁଛି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭୁବନେଶ୍ୱର ସାଂସଦ ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
24 ବର୍ଷର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଭିଡ଼ିଓ କରିଛନ୍ତି, ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ଆଉ ଜଣେ ସାମାନ୍ୟ ସାଧାରଣ ଫାର୍ଷ୍ଟ ଟାଇମ୍ ଏମ୍ପି କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ୟାଠୁ ହାସ୍ୟାସ୍ପଦ ଆଉ କ'ଣ ହବ? ବହୁତ ବିବ୍ରତ ହେଇଗଲେନି। କୋଉଠି ନା କୋଉଠି ଲାଗୁଛି ଯେ ବିଜେଡିର କ୍ୟାମ୍ପରେ ବହୁତ ନୈରାଶ୍ୟର ଭାବ ଅଛି, ବହୁତ ଭୟର ମାହୋଲ ଅଛି। ସେଥିପାଇଁ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ କେତେ ସମୟ ଦେଇଥିବେ ଭିଡ଼ିଓ ତିଆରି କରିବା ପାଇଁ, ଚିନ୍ତା କରନ୍ତୁ। ତାଙ୍କ ପାଇଁ ସ୍କ୍ରିପ୍ଟ ଲେଖା ହେଇଥିବ, ସେ ରିହର୍ସାଲ କରିଥିବେ, ତାପରେ ସେ ଟେକ୍ ରିଟେକ୍ ହେଇଥିବ, ସେ କହିଥିବେ। ମୁଁ ଗତକାଲି କହିଛି, ଆଜି ବି କହିବି, ଠିକ୍ 24 ଘଣ୍ଟା ପୂର୍ବରୁ କହିଥିଲି, ଆଜି ବି କହିବି ଯେ ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗତ 5 ବର୍ଷରେ ହେଇଥିବା କାମ ପାଇଁ ଡିବେଟ୍ ପାଇଁ ଡାକିଛି। ତର୍କ ହଉ, ବିତର୍କ ହଉ, I have invited Honorable Chief Minister Odisha for a debate with regard to the developmental works done during my tenure as Member of Parliament in Bhubaneswar Parliamentary Constituency. ମୁଁ ତାରିଖ ମାଗିଛି, ଜାଗା ମାଗିଛି ଆଉ ସମୟ ମାଗିଛି। ଏ ପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାନି, ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରର ନୋଟିସ୍ ମୋତେ ଦେଇନାହାନ୍ତି। ମୁଁ ଅପେକ୍ଷାରେ ଅଛି, ତାଙ୍କ ସାଙ୍ଗରେ ମୋର ଡିବେଟ୍ ହେବ।